ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଲିଭର ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ଠିକ୍ସେ କାମ କରିବା ବହୁତ ଆବଶ୍ୟକ ଅଟେ। ଯଦି ଲିଭରରେ କୌଣସି ପ୍ରୋବ୍ଲେମ୍ ଆସିଯାଏ, ତେବେ ଆମ ବଡିର ଅନେକ ଅଙ୍ଗ ଏଫେକ୍ଟ ହେବା ଆରମ୍ଭ ହୋଇଯାଏ। ଆଜି ମୁଁ ଆପଣଙ୍କ ସହ କିଛି ଏମିତି ଲକ୍ଷଣ ବିଷୟରେ ଆଲୋଚନା କରିବି, ଯଦି ତାହା ଆପଣଙ୍କ ଶରୀରରେ ଦେଖାଦିଏ, ତେବେ ଆପଣଙ୍କ ଲିଭର ଡିଟକ୍ସ କରିବା ନିହାତି ଆବଶ୍ୟକ। ଯଦି ଆପଣ ଡିଟକ୍ସ କରିବେ ନାହିଁ, ତେବେ ଭବିଷ୍ୟତରେ ଆପଣଙ୍କୁ ଲିଭର ସମ୍ବନ୍ଧିତ ଅନେକ ଗମ୍ଭୀର ରୋଗ ହୋଇପାରେ। ସାଥିରେ ମୁଁ ଆପଣଙ୍କ ସହ ଏମିତି ଏକ ଜୁସ୍ ସେୟାର କରିବି, ଯାହା ଆପଣଙ୍କ ଘରେ ସହଜରେ ମିଳିପାରୁଥିବା ସାମଗ୍ରୀ ସହାୟତାରେ ବନେଇ ହେବ ଏବଂ ଏହା ଏତେ ଅଧିକ ଇଫେକ୍ଟିଭ ଅଟେ କି ଯଦି ଆପଣ କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ଏହାର ସେବନ କରିନେବେ, ତେବେ ଆପଣ ନିଜର ଲିଭରକୁ ଡିଟକ୍ସ କରି ସର୍ବଦା ପାଇଁ ହେଲ୍ଦି ଏବଂ ୟଙ୍ଗ ରଖିପାରିବେ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ ଅଟେ, ସେଥିପାଇଁ ଆପଣ ଏହାକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଲିଭର ଆମ ଶରୀରର ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନ ଅଟେ। ଏହାର ଡିସଫଙ୍କସନ୍ ଆମ ଶରୀର ପାଇଁ ବହୁତ ଅଧିକ ଘାତକ ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ପ୍ରଥମେ ଜାଣି ନିଅନ୍ତୁ ଲିଭର ଆମ ଶରୀରରେ କ'ଣ କାମ କରିଥାଏ। ଏମିତିରେ ଲିଭର ଆମ ଶରୀରରେ ବିଭିନ୍ନ ପ୍ରକାରର କାମ କରିଥାଏ, ହେଲେ ମୁଖ୍ୟତଃ ଏହା ଆମ ଶରୀରର ଟକ୍ସିସିଟିକୁ ରିମୁଭ୍ କରିବାର କାମ କରିଥାଏ। ଶରୀରରେ ଯେତେ ବି ବ୍ଲଡ଼ ଅଛି, ଡେଡ୍ ସେଲ୍ସ ଅଛି, ଭାଇରସ୍ ବା ବ୍ୟାକ୍ଟେରିଆ ଅଛି, ଏସବୁକୁ ଆମ ଲିଭର କ୍ଲିନ୍ କରିଥାଏ। ସାଥିରେ ଯେଉଁ ହାର୍ମଫୁଲ୍ ହରମୋନ୍ସ ଅଛି, ତାହାକୁ ନ୍ୟୁଟ୍ରାଲାଇଜ୍ କରିବାର କାମ କରିଥାଏ। ଏହା ସହିତ ଲିଭର ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିଥାଏ। ଯେତେ ବି ଟକ୍ସିନ୍ ଆମ ଶରୀରକୁ ଆସିଥାଏ, ସେ କୌଣସି ବି ଜିନିଷର ଆସିଥାଉ, ଯେମିତିକି ଖାଦ୍ୟରୁ, ପାଣିରୁ, ଏନଭାୟରମେଣ୍ଟରୁ, ଆଲକୋହଲ କନଜମ୍ପସନରୁ, କେମିକାଲ୍ସ ଥ୍ରୋ ବା ପେଷ୍ଟିସାଇଡ୍ସରୁ ଟକ୍ସିନ୍ ଯେବେ ଆମ ଶରୀରକୁ ପହଞ୍ଚିଥାଏ, ତେବେ ସେ ସମୟରେ ଲିଭର ଏକ ପ୍ରକାର କ୍ଲିନଜର ଭାବେ କାମ କରିଥାଏ। ଏହି ସମସ୍ତ ଟକ୍ସିନ୍କୁ ଆମ ଶରୀରକୁ କାଢ଼ିବାର କାମ ଲିଭର ହିଁ କରିଥାଏ। ଯଦି ଲିଭରର ଫଙ୍କସନ୍ ଖରାପ ହୋଇଯାଏ, ତେବେ ଏହା ଆମ ଶରୀରରେ ବହୁତ ହାର୍ମଫୁଲ୍ ଇଫେକ୍ଟସ୍ କ୍ରିଏଟ୍ କରିପାରେ। ଏବେ ଜାଣି ନିଅନ୍ତୁ କ'ଣ ଏମିତି ଲକ୍ଷଣ ଅଛି, ଯାହାକୁ ଦେଖି ଆପଣ ଜାଣିପାରିବେ ଆପଣଙ୍କର ଲିଭର ଠିକ୍ସେ କାମ କରୁନାହିଁ। ପ୍ରଥମତଃ ଆପଣଙ୍କୁ ଏକ୍ସେସିଭ୍ ବ୍ଲୋଟିଂ ଫିଲ୍ ହେବା। ଯଦି ଆପଣଙ୍କୁ ଲାଗେ ଆପଣଙ୍କ ପେଟ ଫୁଲିକି ରହୁଅଛି, ଆପଣଙ୍କୁ ବହୁତ ଅଧିକ ଗ୍ୟାସ୍ ବନୁଅଛି, ଖାଦ୍ୟ ଆପଣଙ୍କର ଠିକ୍ସେ ପାଚନ ହେଉନାହିଁ, ଆପଣଙ୍କୁ ଇନଡାଇଜେସନ୍ ଭଳି ସମସ୍ୟା ସବୁବେଳେ ଲାଗି ରହୁଛି, ଆପଣଙ୍କୁ ବାନ୍ତି ଲାଗିବା ଭଳି ଅନୁଭବ ହେଉଅଛି, ଆପଣଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ହେଇଯାଉଛି, ଆପଣଙ୍କ ସ୍କିନ୍ର ରଙ୍ଗ ଡଷ୍ଟି କଲର୍ ଭଳି ଦେଖାଯାଉଛି ବା ଚେଞ୍ଜେସ୍ ଅଫ୍ କଲର୍ ହେବାକୁ ଲାଗିଛି, ଯଦି ଆପଣଙ୍କର ପରିସ୍ରା ବହୁତ ଅଧିକ ହଳଦିଆ ଆସୁଅଛି, ଆପଣଙ୍କ ଆଖି ଏବଂ ଜିଭ ଯଦି ହଳଦିଆ ପଡ଼ିଗଲାଣି, ଯଦି ଆପଣଙ୍କୁ ବହୁତ ଅଧିକ ୱିକନେସ୍ ଲାଗୁଅଛି, ତେବେ ଏହି ପ୍ରକାରର ଲକ୍ଷଣର ଅର୍ଥ ଅଟେ ଆପଣଙ୍କ ଲିଭର ଠିକ୍ସେ କାମ କରୁନାହିଁ। ଏହି କଣ୍ଡିସନରେ ଆପଣଙ୍କୁ ଆପଣଙ୍କ ଲିଭର ଡିଟକ୍ସ କରିବା ବହୁତ ଜରୁରୀ ଅଟେ। ଆପଣଙ୍କ ଲିଭରକୁ ଡିଟକ୍ସ କରିବା ପାଇଁ ଏବେ ମୁଁ ଆପଣଙ୍କୁ ଏକ ଜୁସ୍ ବନେଇବା ଶିଖେଇବି, ଯାହାକୁ ଆପଣ ବହୁତ ସହଜରେ ନିଜ ଘରେ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିଟ୍ରୁଟ୍। ଏଥିପାଇଁ ଆପଣଙ୍କୁ ଫାଳେ ବିଟ୍ରୁଟ୍ର ଆବଶ୍ୟକତା ପଡ଼ିବ। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଫାଳେ କାକୁଡ଼ିର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀ ଦୁଇଟି ଗାଜରର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀ ଫାଳେ ଲେମ୍ବୁର ଆବଶ୍ୟକତା ପଡ଼ିବ। ପଞ୍ଚମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଅଧା କପ୍ ଧଣିଆ ପତ୍ରର ଆବଶ୍ୟକତା ପଡ଼ିବ। ଷଷ୍ଠ ଏବଂ ଶେଷରେ ଯଦି ଆପଣଙ୍କୁ ପାଳଙ୍ଗ ଶାଗ ମିଳୁଅଛି, ତାହେଲେ 1 କପ୍ ପାଳଙ୍ଗ ଶାଗ ଆପଣ ଏଥିରେ ନିହାତି ପ୍ରୟୋଗ କରନ୍ତୁ। ଯଦି ପାଳଙ୍ଗ ଶାଗ ମିଳୁନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ପାଳଙ୍ଗ ଶାଗର ପ୍ରୟୋଗ କରିବା ନିହାତି ଆବଶ୍ୟକ। ଏହି ସମସ୍ତ ସାମଗ୍ରୀ ଆପଣଙ୍କୁ ଆପଣଙ୍କ ଘରୁ କିମ୍ବା ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଲେମ୍ବୁକୁ ଛାଡ଼ି ସମସ୍ତ ସାମଗ୍ରୀକୁ ଭଲ ଭାବେ 3ରୁ 4 ଥର ଧୋଇ ତାହାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣଙ୍କ ଲିଭରକୁ ଡିଟକ୍ସ କରିବା ପାଇଁ ଏବେ ଆପଣଙ୍କର ଏହି ଜୁସ୍ ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଏହି ଜୁସ୍ ଆପଣ ସକାଳୁ ଖାଲି ପେଟରେ ସେବନ କରନ୍ତୁ। କଣ୍ଟିନ୍ୟୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହିପରି ଫ୍ରେଶ୍ ଜୁସ୍ ବନେଇ ସେବନ କରିବାକୁ ହେବ। ବନ୍ଧୁଗଣ, ଏହା ଆପଣଙ୍କ ଲିଭରକୁ ଡିଟକ୍ସିଫାଏ କରିବାରେ ବହୁତ ଅଧିକ ସାହାଯ୍ୟ କରିବ। ଯଦି ଆପଣ କଣ୍ଟିନ୍ୟୁ 3 ଦିନ ଏହାର ସେବନ କରିନେବେ, ତେବେ ଆପଣଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଶରୀରରେ ଲିଭର ଖରାପ ହେବାର ଯେଉଁ ଲକ୍ଷଣ ଦେଖାଦେଉଥିଲା, ତାହା କମ୍ ହେବାକୁ ଲାଗିବ। ଏହାକୁ ଯଦି ଆପଣ ମାସରେ 3 ଦିନ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେବନ କରିନେବେ, ତେବେ ଆପଣ ନିଜର ଲିଭରକୁ ଡିଟକ୍ସିଫାଏ କରିପାରିବେ। ଫଳରେ ଆପଣଙ୍କ ଲିଭର ସର୍ବଦା ହେଲ୍ଦି ଏବଂ ୟଙ୍ଗ ରହିବ। ଏହାର ସେବନ କରି ଦେଖନ୍ତୁ, ଆପଣଙ୍କୁ ଜୀବନରେ କେବେ ଲିଭର ସମ୍ବନ୍ଧିତ ସମସ୍ୟା ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।